ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ମୁଁ ପ୍ରଜ୍ଞା। ପ୍ରତ୍ୟେକ ଦିନ ପରି ଆଜି ବି ଜାଣିବା କ'ଣ ରହିଛି ଆଜିର ଦିନର ପଞ୍ଚାଙ୍ଗ ଏବଂ ତା ସହିତ ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର କ'ଣ ରହିଛି ଶୁଭାଶୁଭ ଫଳ। ଏବଂ ତା ସହିତ ଆଜି ଆପଣମାନଙ୍କୁ କହିବି, ଚନ୍ଦ୍ର ଯଦି ଆପଣଙ୍କର ଅଷ୍ଟମ ସ୍ଥାନରେ ଅଛନ୍ତି ତେବେ ବହୁତ ଫାଷ୍ଟ ଆପଣ କେଉଁ ଜିନିଷକୁ ଭାବିଥାନ୍ତି ବା ଆପଣଙ୍କର ମନକୁ ପ୍ରଥମେ ତ କେଉଁ ଜିନିଷଟି ଫାଷ୍ଟ ଆସିଥାଏ ଯଦି ଆପଣଙ୍କର ଅଷ୍ଟମ ଚନ୍ଦ୍ର ଅଛି। କିନ୍ତୁ ତା ପୂର୍ବରୁ ଜାଣିବା କ'ଣ ରହିଛି ଆଜିର ଦିନର ପଞ୍ଚାଙ୍ଗ। ଆଜି ହେଉଛି 29 ତାରିଖ ଅଗଷ୍ଟ ମାସ 2023 ମସିହା, ମଙ୍ଗଳବାର ଅଛି। ଶ୍ରାବଣ ମାସର ଶୁକ୍ଳପକ୍ଷ ଅଛି, ଶ୍ରାବଣ ଶୁଦ୍ଧ ଶୁକ୍ଳପକ୍ଷ ଅଛି। ଚନ୍ଦ୍ରମା ଅଛନ୍ତି ମକର ରାଶିରେ। ତିଥି ହେଉଛି ତ୍ରୟୋଦଶୀ। ତ୍ରୟୋଦଶୀରେ ବିଶେଷ ଭାବରେ ଭଗବାନ ଶିବଙ୍କୁ ପୂଜା କରାଯାଏ ଏବଂ ବେଢ଼ା ପରିକ୍ରମା କରାଯାଏ। ପୂର୍ଣ୍ଣ ବେଢ଼ାକୁ ପରିକ୍ରମା କରିବେ ନାହିଁ। ତ୍ରୟୋଦଶୀର ବ୍ରତ ଏଇଟା ହେଉଛି ଶ୍ରାବଣ ମାସର ତ୍ରୟୋଦଶୀ। ଯେମିତି ସୋମବାର ଆମେ ଭଗବାନ ଶିବଙ୍କୁ ପୂଜା କରିଥାନ୍ତି, ପୂର୍ଣ୍ଣିମାରେ ବିଶେଷ ଭାବରେ ପୂଜା କରିଥାନ୍ତି, ସେମିତି ତ୍ରୟୋଦଶୀ ହେଉଛି ତାଙ୍କର ପ୍ରିୟ ତିଥି। ତେଣୁ ତ୍ରୟୋଦଶୀ ତିଥିରେ ଯେଉଁମାନେ ବିଶେଷ ଭାବେ ଶିବପୁରାଣ ପାଠ କରିଥାନ୍ତି, ଶିବ ପଞ୍ଚାକ୍ଷରୀ ପାଠ କରିଥାନ୍ତି, ମହାମୃତ୍ୟୁଞ୍ଜୟ ମନ୍ତ୍ର ପାଠ କରିଥାନ୍ତି, ଶିବଲିଙ୍ଗରେ ପଞ୍ଚାମୃତ, କଞ୍ଚା କ୍ଷୀର, ବିଶେଷ ଭାବରେ ମହୁ, ଲହୁଣୀ, ଆଖୁରସ ଏସବୁ ଜିନିଷକୁ ଯେଉଁମାନେ ଅର୍ପଣ କରିଥାନ୍ତି ଶ୍ରଦ୍ଧାର ସହିତ, ଭଗବାନ ଶିବଙ୍କର ଅଶେଷ କୃପା ସେମାନଙ୍କୁ ମିଳିଥାଏ। ତେଣୁ ତ୍ରୟୋଦଶୀ ତିଥିରେ, କାରଣ ଏ ଶ୍ରାବଣ ମାସର ତ୍ରୟୋଦଶୀ ପୁଣି ଯାଇକି ଆସନ୍ତା ବର୍ଷ, ଏବେ ଆଉ କ'ଣ ଆମେ ତ୍ରୟୋଦଶୀ ପାଇବା, କିନ୍ତୁ ଶ୍ରାବଣ ତ୍ରୟୋଦଶୀ କ'ଣ ଆମେ ଆଉ ପାଇବା? ପାଇବାନି। ବର୍ଷରେ ଗୋଟିଏ ଦିନ ଆସିଥାଏ ଶ୍ରାବଣ ମାସର ଶୁକ୍ଳପକ୍ଷର ତ୍ରୟୋଦଶୀ। ତେଣୁ ଆଜିର ଦିନରେ ଆପଣ ବେଢ଼ା ପରିକ୍ରମା କରନ୍ତୁ, ଅର୍ଦ୍ଧ ପରିକ୍ରମା କରିବେ। ଭଗବାନ ଶିବଙ୍କର ବେଢ଼ାକୁ ପୂର୍ଣ୍ଣ ଭାବରେ ଗୋଟେ ରାଉଣ୍ଡ ଦେବେନି, ଅଧା ବୁଲିବେ, ତାପରେ ପୁଣି ଯେଉଁଠୁ ଯାଇଥିବେ ସେଠି ଆସିକି ବ୍ୟାକ୍ କରିବେ। ଏମିତି କରିବେ, ପୂର୍ଣ୍ଣ ଭାବରେ କରନ୍ତୁ ନାହିଁ। ଆଜି ଯେମିତି ମୁଁ କହିବି ଅଷ୍ଟମର ଚନ୍ଦ୍ର, ସେମିତି ଯଦି ଆପଣଙ୍କର ଅଷ୍ଟମର ଚନ୍ଦ୍ର ରହୁଛି ଏବଂ ଆପଣଙ୍କୁ ମୃତ୍ୟୁର ଭୟ ବହୁତ ଲାଗୁଛି, ପ୍ରତ୍ୟେକଟି କଥାରେ ଆପଣ ଇନସିକ୍ୟୁର ଫିଲ୍ କରୁଛନ୍ତି, ତେବେ ତ୍ରୟୋଦଶୀର ବ୍ରତ ଆପଣ ଯଦି ରଖୁଛନ୍ତି ଇଏ ବହୁତ ଶୁଭ ହୋଇଥାଏ। ଯେମିତି ଭାବରେ କହିଲି ସେଭଳି ଭାବରେ ଯେତେ ଯଦି ଆମେ ତାଙ୍କୁ ଶିବଙ୍କୁ ଭଗବାନଙ୍କୁ ଯଦି ଆମେ ଯେତେ ଜଳ, ସେ ବହୁତ ଥଣ୍ଡା, ମାନେ ତାଙ୍କୁ ବହୁତ ଥଣ୍ଡା ଭଲ ଲାଗେ। ତେଣୁ ଥଣ୍ଡା ମାନେ ଆପଣ ପଇଡ଼ ଜଳ ହେଲା, ଆଖୁ ରସ ହେଲା, ଏସବୁ ଶରୀର ପାଇଁ ଥଣ୍ଡା ହୋଇଥାଏ। ଲହୁଣୀ ହେଲା, ପଞ୍ଚାମୃତ ହେଲା, କଞ୍ଚା କ୍ଷୀର ହେଲା, ଏସବୁ ତାଙ୍କୁ ଆପଣ ଅର୍ପଣ କରନ୍ତୁ, ମହୁ ବି ଅର୍ପଣ କରନ୍ତୁ। ଏସବୁ କରିବା ଦ୍ୱାରା ତ୍ରୟୋଦଶୀର ପୂର୍ଣ୍ଣ ଫଳ ଆପଣଙ୍କୁ ପ୍ରାପ୍ତି ହେବ ଏବଂ ଭଗବାନ ଶିବଙ୍କର ମଧ୍ୟ ଅଶେଷ କୃପା ଆପଣ ଲାଭ କରିବେ। ତ୍ରୟୋଦଶୀ ଦିନ 2:48 ପର୍ଯ୍ୟନ୍ତ ଅଛି, ତାପରେ ଆସିଯିବ ଚତୁର୍ଦ୍ଦଶୀ। ଦିନ 2:54ରୁ 4:27 ପର୍ଯ୍ୟନ୍ତ ରାହୁକାଳର ସମୟ ରହିଛି। ଏହି ସମୟରେ ଆପଣ କୌଣସି ଶୁଭ କାର୍ଯ୍ୟ ନ କରିବାଟା ଠିକ୍ ରହିବ। ସକାଳ 8:03ରୁ 10:32 ପର୍ଯ୍ୟନ୍ତ ଅତି ଶୁଭ ସମୟ ରହିଛି। ଏହି ସମୟରେ ଆପଣ କିଛି ବି ଶୁଭ କାର୍ଯ୍ୟ କରିପାରିବେ। ଆଜି ଦିନରେ ଯଦି ବାଇଗଣ ଆପଣ ଖାଦ୍ୟରେ ନ ନେଉଛନ୍ତି, ଏହା ଆପଣଙ୍କର ସ୍ୱାସ୍ଥ୍ୟ ପାଇଁ ବହୁତ ଠିକ୍ ରହିବ। ମକର ରାଶିର ଆଜି ଘାତବାର ଅଛି। ସିଂହ ରାଶିର ଆଜି ଘାତ ଚନ୍ଦ୍ର ଅଛି। ଚନ୍ଦ୍ର ଶୁଦ୍ଧି ଯଦି ଦେଖିବା ତେବେ ଆଜି ମେଷ ରାଶି, କର୍କଟ ରାଶି, ସିଂହ ରାଶି, ବିଛା ରାଶି, ମକର ରାଶି ଏବଂ ମୀନ ରାଶି ବ୍ୟକ୍ତି ବିଶେଷମାନଙ୍କର ଚନ୍ଦ୍ର ଶୁଦ୍ଧି ଅଛି। ଆଜି ହେଉଛି ଧ୍ୟାନଚାନ୍ଦଙ୍କର ଜନ୍ମ ଦିବସ ମଧ୍ୟ ରହିଛି। ଏ ତ ଥିଲା ଆଜିର ଦିନର ପଞ୍ଚାଙ୍ଗ। ଜାଣିବା ପ୍ରତ୍ୟେକ ରାଶିଙ୍କ ବିଷୟରେ। ପ୍ରଥମେ ଜାଣିବା ମେଷ ରାଶିଙ୍କ ବିଷୟରେ। ମେଷ ରାଶି, ଆଜି ଆପଣଙ୍କୁ ବିଲକୁଲ ବି ଫୁର୍ସତ ମିଳିବନି। ଆପଣ ଆପଣଙ୍କର କାର୍ଯ୍ୟକୁ ଅତି ସୁନ୍ଦର ଭାବରେ କରିବାକୁ ଚାହିଁବେ ଏବଂ ତାକୁ ଆପଣଙ୍କର ପ୍ରେଜେଣ୍ଟେସନ୍ ବହୁତ ଭଲ ରହିବ। ଇଣ୍ଟରଭ୍ୟୁ ନେଉଛନ୍ତି ତାହା ବି ଠିକ୍ ରହିବ, ଯଦି ଇଣ୍ଟରଭ୍ୟୁ ଦେଉଛନ୍ତି ତାହା ମଧ୍ୟ ଠିକ୍ ରହିବ। କୌଣସି ଏକ କାର୍ଯ୍ୟ କରୁଛନ୍ତି, ଅତି ସୁନ୍ଦର ଭାବରେ ନିଖୁଣ ଭାବରେ ସେ କାର୍ଯ୍ୟକୁ କରିବେ। ମନସ୍କାମନା ପୂରଣ ହେବ, ବାଧା ଦୂର ହେବ ଏବଂ ତା ସହିତ ପରିବାର ସହିତ ସୁନ୍ଦର ସମୟ ମଧ୍ୟ କାଟିବେ। ଯେଉଁ କାର୍ଯ୍ୟ କରିବେ ସେଥିରେ ଆପଣଙ୍କୁ ସଫଳତା ଅତି ଶୀଘ୍ର ଏବଂ କୌଣସି ଭୁଲ ନଥାଇ, କେହି କୌଣସି ବାରଣ ନ କରି ସେଥିରେ ଆପଣଙ୍କୁ ସଫଳତା ମିଳିଯିବ। ଆଜି ଘର ସଜାସଜି କାର୍ଯ୍ୟରେ ବ୍ୟସ୍ତ ରହିବେ।
ଅଫିସକୁ ସୁନ୍ଦର ଭାବରେ ସଜେଇବେ, କିଛି ପରିବର୍ତ୍ତନ କର୍ମକ୍ଷେତ୍ରରେ ଆଣିବେ। ଆପଣଙ୍କ ପାଇଁ ଦିନଟି ଅତି ସୁନ୍ଦର ରହିଛି ଆଜି। ବହୁତ କିଛି ଖୁସିକୁ ଆଜି ଆପଣ ପାଇବେ। ହରେଇଥିବା ଖୁସିକୁ ପାଇବା ସହିତ କିଛି ନୂଆ ଖୁସି ମଧ୍ୟ ଆପଣ ଆଜି ଗେନ୍ କରିବେ। ଶିକ୍ଷା ଠାରୁ କର୍ମ ପର୍ଯ୍ୟନ୍ତ, ଘରଠାରୁ ଅଫିସ ପର୍ଯ୍ୟନ୍ତ ପ୍ରତ୍ୟେକଟି କ୍ଷେତ୍ରରେ ଆଜି ସଫଳତା ଆପଣଙ୍କୁ ଅପେକ୍ଷା କରିଛି। ଦିନ ବହୁତ ଭଲ ଅଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ ହଳଦିଆ, ଶୁଭ ଅଙ୍କ 3, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ମଥାରେ କେଶରର ଟୀକା ଲଗାନ୍ତୁ, ବହୁତ ଶୁଭ ଫଳ ପ୍ରାପ୍ତି ହେବ। ବୃଷ ରାଶି, ଭାଗ୍ୟ ଆପଣଙ୍କୁ ହିଁ ସାଥ ଦେବ। ଅପରଚ୍ୟୁନିଟି ବହୁତ କିଛି ଆସିବ। ଆପଣଙ୍କର କୌଣସି ଭାଗ୍ୟ ସାଥ ଦେବାରେ ଆପଣଙ୍କର ଭାଇ ଭଉଣୀ ହୁଅନ୍ତୁ, ଆପଣଙ୍କର ପଡ଼ୋଶୀ ହୁଅନ୍ତୁ ବା ଆପଣ ଯେଉଁମାନଙ୍କ ସହିତ କାର୍ଯ୍ୟ କରୁଛନ୍ତି, ସେମାନେ ଆପଣଙ୍କ ପାଇଁ କିଛି ଅପରଚ୍ୟୁନିଟି ଆଜି ନିଶ୍ଚୟ ଭାବରେ ଆଣିବେ ବା ସେମାନଙ୍କ ଦ୍ୱାରା ଆପଣଙ୍କର କିଛି କାର୍ଯ୍ୟ ମଧ୍ୟ ହୋଇଯିବ। ହଜିଯାଇଥିବା ଜିନିଷ ଫେରି ପାଇପାରନ୍ତି। ଅଟକିଥିବା କାର୍ଯ୍ୟ ଆପଣଙ୍କର ହୋଇଯିବ। ସ୍ୱାସ୍ଥ୍ୟ ଠିକ୍ ହୋଇଯିବ। ଶିକ୍ଷାରେ ଉନ୍ନତି ଆସିବ। ବ୍ୟବସାୟ ବାଣିଜ୍ୟ ଶୁଭ ରହିବ। ପାରିବାରିକ ଖୁସି ଆଜି ଆପଣଙ୍କୁ ମିଳିବ। ଫୋନ୍ ରୁ ଆଜି ଆପଣଙ୍କୁ ବହୁତ କିଛି କଥା ଜାଣିବେ ବା ଫୋନ୍ ଆଜି ଆପଣଙ୍କୁ କିଛି ଲାଭବାନ କରେଇବ। କୌଣସି ଏମିତି ଏକ କଲ୍ ଆପଣଙ୍କର ଭାଗ୍ୟ ପରିବର୍ତ୍ତନ କରିବାରେ ଆପଣଙ୍କୁ ବହୁତ ସପୋର୍ଟ କରିବ। ଦିନ ବହୁତ ଭଲ ଅଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆକାଶୀ ନୀଳ, ଶୁଭ ଅଙ୍କ 8, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ମାଙ୍କୁ କିଛି ଉପହାର ଦିଅନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମିଥୁନ ରାଶି, ସ୍ୱାସ୍ଥ୍ୟଗତ ସମସ୍ୟା ଦେଖାଦେବ। ମାଇଣ୍ଡରେ ବହୁତ ନେଗେଟିଭ ଥଟ୍ସ ଆସିବ। ନା କିଛି ବନେଇବାକୁ ଇଚ୍ଛା ହେବ, ନା କିଛି ଖାଇବାକୁ ଇଚ୍ଛା ହେବ, କାହା କଥା ଶୁଣିବାକୁ ଇଚ୍ଛା ହେବ, ନା କିଛି କହିବାକୁ ଇଚ୍ଛା ହେବ। କୌଣସି ଜାଗାରେ ଯେମିତି କୌଣସି କଣ୍ଟ୍ରୋଭର୍ସି ନ ହୁଏ, ସେ ପ୍ରତି ମଧ୍ୟ ଧ୍ୟାନ ରଖିବେ। ଚୁପଚାପ ନୀରବତା ରକ୍ଷା କରିବେ। ନୀରବତା ରହିବା ବହୁତ କିଛି କଷ୍ଟରୁ ଦୂରେଇ ଯାଇଥାଏ, ନୀରବତା ରକ୍ଷା କରିଦେଇଥାଏ। ତେଣୁ ତାକୁ ହିଁ ନଜର ଉପରେ ରଖିବେ। ସ୍ୱାସ୍ଥ୍ୟର କେୟାର ନେବେ। ଝିଅମାନେ ନିଜର ସୁରକ୍ଷା ନିଜ ହାତରେ, ତେଣୁ ନିଜକୁ ସୁରକ୍ଷିତ କିଭଳି ଭାବରେ ରଖିବେ ଭାବି ଚିନ୍ତି ପ୍ରତ୍ୟେକଟି କାର୍ଯ୍ୟ କରିବେ। ଲେଟ୍ ନାଇଟ୍ରେ ଆଜି ନ ଫେରିବା ଠିକ୍ ରହିବ। ନିଶା ଦ୍ରବ୍ୟଠାରୁ ଦୂରେଇ ରହିବେ। ରିହାବ ସେଣ୍ଟରରେ ଯଦି ଅଛନ୍ତି, କିଛି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୋଇପାରେ। କୌଣସି ଜାଗାରେ କଳି ଝଗଡ଼ା ଠାରୁ ନିଜକୁ ଦୂରେଇ ରଖନ୍ତୁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ବାଦାମୀ, ଶୁଭ ଅଙ୍କ 6, 9% ଭାଗ୍ୟ ଆପଣଙ୍କ ସହିତ ରହିଛି। ମହାମୃତ୍ୟୁଞ୍ଜୟ ମନ୍ତ୍ର ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କର୍କଟ ରାଶି, ଆଜି ଆପଣଙ୍କୁ ଯଦି ଅନମ୍ୟାରିଡ୍ ଅଛନ୍ତି, ଆପଣଙ୍କୁ ବିବାହ ପ୍ରସ୍ତାବ ବହୁତ ଆସିପାରେ ବା ମନଲାଖି ପ୍ରସ୍ତାବ ଆସିପାରେ ବା ବିବାହ ଫାଇନାଲ ହୋଇ ଡେଟ୍ ଫାଇନାଲ ହୋଇଯାଇପାରେ। ଯେଉଁମାନେ ବିବାହ କରିସାରିଛନ୍ତି, ଦାମ୍ପତ୍ୟ ଜୀବନରେ କିଛି ସମସ୍ୟା ଦେଖାଦେଇପାରେ। ବ୍ୟବସାୟ ବହୁତ ଭଲ ରହିବ। ଆଜି ପରିଶ୍ରମ ବହୁତ ଅଧିକ ରହିଛି। ପବ୍ଲିକ କଣ୍ଟାକ୍ଟ ବଢ଼ିବ। ଶିକ୍ଷା କ୍ଷେତ୍ରରେ ବାଧାପ୍ରାପ୍ତ ରହିଛି। ଜାଣିଶୁଣି ମାନେ ଯେଉଁ ଜିନିଷ କଲେ ଆପଣଙ୍କର ସ୍ୱାସ୍ଥ୍ୟ ଖରାପ ହେବ, ଆପଣ ଜାଣିଛନ୍ତି ଏଇ ଖାଦ୍ୟ ମୋତେ ମନା ହେଇଛି, ମୁଁ ଖାଇବିନି, ଯଦି ଲୋଭର ଶିକାର ହୋଇ ଆପଣ ଖାଇଲେ ତାହା ଆପଣଙ୍କର 100% ଆପଣଙ୍କ ସ୍ୱାସ୍ଥ୍ୟକୁ ଆଜି ଖରାପ କରିବ। ତେଣୁ ଏଇଟା କେବଳ ଖାଦ୍ୟର ଏକ୍ଜାମ୍ପଲ୍ ଦେଲି, ସେମିତି ପ୍ରତ୍ୟେକଟି ଜିନିଷ, କେଉଁ ଜାଗାକୁ ଯିବା, କାହା ସହିତ ମିଶିବା, କେଉଁ କାର୍ଯ୍ୟ କରିବା କରିବାନି, ସବୁ ଜାଣି ସାରିଲା ପରେ ଯଦି କୌଣସି କାର୍ଯ୍ୟକୁ ଆପଣ କରୁଛନ୍ତି, ଆଜି ସେଥିରେ ଆପଣଙ୍କୁ ଦଣ୍ଡ ମିଳିବାର ଚାନ୍ସ ବହୁତ ଅଧିକ ରହିଛି। ଭାବ ପ୍ରବଣତା ବଢ଼ିବ। ମନ ଭିତରେ କୌଣସି କଥାକୁ ଯଦି ରଖି ନ ପାରୁଛନ୍ତି, ତେଣୁ ଅତି ବିଶ୍ୱସ୍ତ ସେ ଜାଗାରେ ଆପଣ ଅତି କମ୍ ଭାବରେ ପ୍ରକାଶ କରନ୍ତୁ। ଆଜି ଆପଣଙ୍କର କଥା କେଉଁଠି ପ୍ରକାଶ ନ କରିବାଟା ସବୁଠୁ ବେଶୀ ଭଲ ରହିବ। ମେଡ଼ିସିନ, କ୍ଷୀରର ବ୍ୟବସାୟ, ମାଟି ତଳେ ଥିବା ଜିନିଷର ବ୍ୟବସାୟରେ ଯଦି ଆପଣ ଅଛନ୍ତି, ଏଥିରେ ଆପଣ ଲାଭବାନ ରହିବେ। ଶୁଭ ରଙ୍ଗ ଧଳା, ଶୁଭ ଅଙ୍କ 2, 40% ଭାଗ୍ୟ ଆପଣଙ୍କ ସହିତ ରହିଛି। ମା ଭୁବନେଶ୍ୱରୀଙ୍କୁ ଆରାଧନା କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ସିଂହ ରାଶି, ଆଜି ଲୋନ୍ ଠାରୁ ନିଜକୁ ଦୂରେଇ ରଖିବାଟା ଠିକ୍। ଯଦି ବହୁତ ଆବଶ୍ୟକତା ଅଛି, ପରାମର୍ଶ, ଘରର ଅନ୍ୟମାନଙ୍କର ପରାମର୍ଶ ନେଇ ଲୋନ୍ କରନ୍ତୁ। ନିଜର ଏକାକୀ ଭାବରେ କୌଣସି ଲୋନ୍ କରନ୍ତୁ ନାହିଁ। କୌଣସି ଏକ ବିବାଦ ଆପଣଙ୍କ ସାମ୍ନାକୁ ଆସିପାରେ, ଲିଗାଲ ସମସ୍ୟା ଦେଖାଦେଇପାରେ, ଶତ୍ରୁ ବୃଦ୍ଧି ହେବେ। ପରିଶ୍ରମ ବହୁତ ଅଧିକ ରହିଛି। କାର୍ଯ୍ୟ କ୍ଷେତ୍ରରେ ଆପଣଙ୍କୁ ବହୁତ ପରିଶ୍ରମରେ ସଫଳତା ମିଳିବ। କୌଣସି ଏକ ଏକ୍ଜାମ ଦେବାକୁ ଯାଇଛନ୍ତି ବା କୌଣସି ଇଣ୍ଟରଭ୍ୟୁ ଅଛି, ଏ କ୍ଷେତ୍ରରେ ଆପଣଙ୍କୁ ସଫଳତାର ଚାନ୍ସ ବହୁତ ଅଧିକ ରହିଛି। ଚୋରିର ସମ୍ଭାବନା, ମେଡ଼ିସିନ ଖାଇବାକୁ ପଡ଼ିପାରେ, ହସ୍ପିଟାଲ ଯାଇପାରନ୍ତି, ଡକ୍ଟରଙ୍କର ପରାମର୍ଶ ନେଇପାରନ୍ତି। ହସ୍ପିଟାଲରେ ଆଡ଼ମିଟ୍ ହେବା, ହସ୍ପିଟାଲ ଯିବା, ମେଡ଼ିସିନ କିଣିବା, ସ୍ୱାସ୍ଥ୍ୟଗତ ସମସ୍ୟା ଆପଣଙ୍କୁ ବ୍ୟତିବ୍ୟସ୍ତ କରିନେବ। ସ୍ୱାସ୍ଥ୍ୟର ଯତ୍ନ ନେବେ। ଆଜି ମନ ଇଚ୍ଛା କୌଣସି କାର୍ଯ୍ୟ କରିବା ପୂର୍ବରୁ ନିଜର ଗୁରୁଜନଙ୍କର ପରାମର୍ଶ ନେଇ କାର୍ଯ୍ୟ କରନ୍ତୁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ 1, 10% ଭାଗ୍ୟ ଆପଣଙ୍କ ସହିତ ରହିଛି। ମା ବଗଳାମୁଖୀଙ୍କୁ ଆରାଧନା କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କନ୍ୟା ରାଶି, ଆଜି ପବ୍ଲିକ କଣ୍ଟାକ୍ଟ ବହୁତ ଭଲ ରହିବ, ମିଟିଂ ବହୁତ ଭଲ ହେବ। ଶିକ୍ଷାରେ ଉନ୍ନତି, କର୍ମରେ ଉନ୍ନତି, ପାରିବାରିକ ସୁଖ ସହିତ ମ୍ୟୁଜିକ୍ ଶୁଣିବା, ମୁଭି ଦେଖିବା, ଲଙ୍ଗ ଡ୍ରାଇଭ୍ରେ ଯିବା, ବହୁତ ଭଲ ଖାଦ୍ୟ ଏସବୁ ମିଳିବ। ପ୍ରତ୍ୟେକଟି ସମ୍ପର୍କରେ ଆଜି ଆପଣଙ୍କୁ ଆଜି ପୁରା ସବୁ ଯିଏ ଯେଉଁଠି ଯାହା ସହିତ ଅତି ନିବିଡ଼ ଭାବରେ ଅଛନ୍ତି। ସପୋଜ ଜଣେ ତାଙ୍କ ମାଆଙ୍କୁ ବହୁତ ଭଲ ପାଆନ୍ତି, ତ ଆଜି ତାଙ୍କର ଅତି ଦୁଃଖ ଯାହା ଥିବ ତାଙ୍କ ମାଆଙ୍କ ଦ୍ୱାରା ହିଁ ସେଟା ଲାଘବ ହେବ। ତେଣୁ ଯିଏ ଜଣେ ଅଫିସରେ ତାଙ୍କର କଲିଗକୁ ବହୁତ ମାନନ୍ତି, ତ ତାଙ୍କ ଦ୍ୱାରା ହିଁ ତାଙ୍କ କଷ୍ଟ ଦୂର ହେବ। ଯିଏ ଯାହାକୁ ମାନନ୍ତି ତାଙ୍କ ଦ୍ୱାରା ତାଙ୍କର ଆଜି କଷ୍ଟ ଦୂର ହିଁ, ତାଙ୍କଠାରୁ ହିଁ ଆଜି ଖୁସି ମିଳିବ। ଶିକ୍ଷାରେ ବହୁତ ଉନ୍ନତି ରହିଛି, ଦିନ ବହୁତ ଭଲ ଅଛି ଆପଣଙ୍କ ପାଇଁ। ଅର୍ଥ ଆସିବ, ବ୍ୟବସାୟରେ ଉନ୍ନତି, ଦାମ୍ପତ୍ୟ ଜୀବନ ଅତି ସୁଖମୟ। ଶୁଭ ରଙ୍ଗ ସବୁଜ, ଶୁଭ ଅଙ୍କ 5, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ଗୁଜୁରାତି ମା ଲକ୍ଷ୍ମୀଙ୍କୁ ପ୍ରସାଦ ରୂପରେ ଅର୍ପଣ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ତୁଳା ରାଶି, ଆପଣଙ୍କୁ ଆଜି ବହୁତ ଇମୋସନାଲ ହେଇଯିବେ। ଆଜି ଅନ୍ୟକୁ ହୃଦୟରୁ ସାହାଯ୍ୟ କରିନେବେ, ହୃଦୟରୁ କ୍ଷମା କରିବେ। ଲୋକ ସମ୍ପର୍କ ବଢ଼ିବ, ଶିକ୍ଷାରେ ଉନ୍ନତି, ସ୍ଥାନ ପରିବର୍ତ୍ତନର ଯୋଗ, ନିଜ ପସନ୍ଦର ଅନୁସାରେ ଜାଗାକୁ ଯାତ୍ରା କରିବେ। କର୍ମକ୍ଷେତ୍ରରେ ଉନ୍ନତି ରହିଛି। ପୋଲିସ ଡିପାର୍ଟମେଣ୍ଟରେ, ସେନାବାହିନୀରେ ଯେଉଁମାନେ ଅଛନ୍ତି ସେମାନଙ୍କ ପାଇଁ ଅତି ଖୁସି ଖବର କିଛି ମିଳିବ। ତାଙ୍କ କର୍ମରୁ ହଉ, ପରିବାରରୁ ହଉ, ତାଙ୍କ ପ୍ଲେସ୍ରୁ ହଉ, ଆଉ ବା ତାଙ୍କର ସିନିୟରଙ୍କ ଠାରୁ କିଛି ଗୋଟେ ଖୁସି ଖବର ତାଙ୍କୁ ଆଜି ନିଶ୍ଚୟ ଭାବରେ ମିଳିବ। ଦିନ ବହୁତ ଭଲ ଅଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଗୋଲାପୀ, ଶୁଭ ଅଙ୍କ 4, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ମିଠା ନିଜର ସାଥୀମାନଙ୍କୁ ଦିଅନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ବିଛା ରାଶି, କମ୍ୟୁନିକେସନ୍ ବହୁତ ମିଠା ଏବଂ ମଧୁର ରହିବ। ସେପଟୁ ଶୁଣିବାରେ ଏପଟୁ କହିବାରେ ମଧ୍ୟ ଉଭୟ କଥା ବହୁତ ଭଲ ରହିବ। ଫୋନରେ ବେଶୀ ସମୟ ବିତେଇବେ, ମନର ଇଚ୍ଛା ପୂରଣ ହେବ। ୟୁଟ୍ୟୁବରମାନଙ୍କ ପାଇଁ ଦିନଟି ବହୁତ ଭଲ ଅଛି। ଧନ ଆସିବ, ସମ୍ମାନ ମଧ୍ୟ ବଢ଼ିବ। ସୋସିଆଲ ମିଡ଼ିଆରେ ବେଶୀ ବିଜି ରହିବେ। ଫୋନ୍, ଲ୍ୟାପଟପ୍, ଇଲେକ୍ଟ୍ରୋନିକ୍ସ ଜିନିଷର ବିଜନେସ୍ ଆପଣଙ୍କ ପାଇଁ ବହୁତ ଭଲ ରହିବ। ସଙ୍ଗୀତ କ୍ଷେତ୍ରରେ ଅଛନ୍ତି ବା ଆପଣ ମିଡ଼ିଆରେ କାର୍ଯ୍ୟ କରୁଛନ୍ତି, ଆପଣ କଥାକାର ଅଛନ୍ତି, ଆପଣ ମୋଟିଭେସନାଲ ସ୍ପିକର ଅଛନ୍ତି, ତେବେ ଆପଣଙ୍କ ପାଇଁ ଧନ, ସମ୍ମାନ, ପ୍ରସିଦ୍ଧି ଆଉ ଚାରିପାଦ ଆଗକୁ ବଢ଼ିବାର ଯେଉଁ ପ୍ରୟାସ ଜାରି ରଖିଥିଲେ ସେଥିରେ ମଧ୍ୟ ଆପଣଙ୍କୁ ସଫଳତା ମିଳିଯିବ। କମ୍ୟୁନିକେସନ୍ ତ ବହୁତ ଭଲ ରହିବ। ଯଦି ଆପଣଙ୍କର ଘର, ଗାଡ଼ି, ଅଫିସ୍ ପାଇଁ କୌଣସି ଷ୍ଟାଫ୍ ଆପଣଙ୍କର ଆବଶ୍ୟକତା ଥିଲା, ତେବେ ସେଥିରେ ମଧ୍ୟ ଆପଣଙ୍କୁ ବହୁତ ସଫଳତା ମିଳିବ ଏବଂ ସେ ବ୍ୟକ୍ତିଙ୍କୁ ଆପଣ ଆଜି ପାଇପାରିବେ। ମନ ପସନ୍ଦର ଆପଣଙ୍କର କୌଣସି ବ୍ୟକ୍ତି ଆପଣଙ୍କର ଜୀବନରେ ମଧ୍ୟ ଆସିପାରନ୍ତି। ଦିନ ବହୁତ ଭଲ ରହିବ। ମୋବାଇଲରେ ନୂଆ ନମ୍ବର ଆଡ଼୍ ହେଇପାରେ। ଯାହାକୁ ଆପଣ ଖୋଜୁଥିଲେ ତାଙ୍କ ସହିତ ଆପଣ କଣ୍ଟାକ୍ଟରେ ମଧ୍ୟ ଆସିପାରନ୍ତି। ଦିନ ବହୁତ ଭଲ ଅଛି। ପୂଜା ଜିନିଷ କିଣାକିଣି କରିବେ। ପାଖାପାଖି ଜାଗାକୁ ଯାତ୍ରା ମଧ୍ୟ ଶୁଭ ରହିବ। ଶୁଭ ରଙ୍ଗ ଲାଲ, ଶୁଭ ଅଙ୍କ 9, 60% ଭାଗ୍ୟ ଆପଣଙ୍କ ସହିତ ରହିଛି। ହନୁମାନଙ୍କୁ ବିଶେଷ ରୂପରେ ପୂଜା କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ଧନୁ ରାଶି, ଦାନ୍ତର କିଛି ସମସ୍ୟା ଥିଲା ବା ସ୍ୱାସ୍ଥ୍ୟଗତ ସମସ୍ୟା ଯାହା ଥିଲା ତାକୁ ନେଇ ଆପଣ ଚିନ୍ତାରେ ପଡ଼ିଯାଇପାରନ୍ତି। ସାମାନ୍ୟ କିଛି ଡିଷ୍ଟର୍ବ ରହିବେ, ବାଣୀ ପ୍ରଭାବିତ ରହିବ। ଲିକ୍ୱିଡ଼ କ୍ୟାସ୍ର କିଛି ପ୍ରୋବ୍ଲେମ୍ ଦେଖାଦେଇପାରେ। ସ୍ୱ ଅର୍ଜିତ ଧନ ପ୍ରଭାବିତ ରହିବ। ମନର କୌଣସି ଇଚ୍ଛା ପୂରଣ ହେବାକୁ ଯାଉଥିବା ସମୟରେ କୌଣସି ବ୍ୟକ୍ତି ସେଥିରେ କିଛି ବାଧା ଦେଇପାରନ୍ତି। ଶିକ୍ଷା ମଧ୍ୟମ ଧରଣର, ବ୍ୟବସାୟରେ କିଛି ଲସ୍ ରହିଛି। ବାଣୀକୁ ନେଇ କିଛି ଇସ୍ୟୁ ମଧ୍ୟ ହୋଇପାରେ। ସତର୍କ ରହିବେ। କୌଣସି କାର୍ଯ୍ୟ କରିବା ପୂର୍ବରୁ ଅନ୍ୟମାନଙ୍କର ପରାମର୍ଶ ନେଇ କାର୍ଯ୍ୟ କରନ୍ତୁ। ବିଶେଷ ଭାବରେ ନିଜର ଗୁରୁଜନଙ୍କୁ ଆଜି ଆଭଏଡ଼ କରି କିଛି ବି କାର୍ଯ୍ୟ କରନ୍ତୁ ନାହିଁ। ଶୁଭ ରଙ୍ଗ ହଳଦିଆ, ଶୁଭ ଅଙ୍କ 3, 22% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ପକ୍ଷୀମାନଙ୍କୁ କିଛି ଖାଦ୍ୟ ଦିଅନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମକର ରାଶି, ଆଜି ଆପଣ ଆପଣଙ୍କୁ କାର୍ଯ୍ୟକ୍ଷେତ୍ରରେ ବହୁତ ବିଜି ରହିବେ। ନିଜର ଲାଇଫଷ୍ଟାଇଲକୁ ଚେଞ୍ଜ କରିବାକୁ ଚାହିଁବେ। କୌଣସି ଏକ ବହୁତ ବଡ଼ କଷ୍ଟରୁ ନିଜକୁ ବାହାର କରିବେ। ଲାଇମ୍ ଲାଇଟ୍ରେ ରହିବାକୁ ଚେଷ୍ଟା କରିବେ। ୟୋଗା ଟିଚର ଅଛନ୍ତି ଆପଣ, ଟ୍ରେନର ଅଛନ୍ତି ବା ଆପଣ ଡ୍ୟାନ୍ସର ଅଛନ୍ତି, ତ ଆପଣଙ୍କୁ କିଛି ଅପରଚ୍ୟୁନିଟି ଆସିବ।
ଖେଳାଳିମାନଙ୍କ ପାଇଁ ମଧ୍ୟ ଅନେକ ସୁବିଧା ସୁଯୋଗର ଦିନ ରହିଛି। କିଛି ଅପରଚ୍ୟୁନିଟିକୁ ଆଜି ଆପଣ ସାମ୍ନା କରିବେ। ବିଜନେସ୍ ଭଲ ରହିବ, ଦାମ୍ପତ୍ୟ ଜୀବନ ଭଲ ଅଛି। କୌଣସି ଏକ କାର୍ଯ୍ୟରେ ଆପଣଙ୍କୁ ଅଟକା ଦିଆଯାଇଥିଲା ବା ଆପଣଙ୍କୁ ସେ ଜାଗାରେ ବନ୍ଦ କରିକି ରଖି ଦିଆଯାଇଥିଲା, ସେମିତି କିଛି ସିଚୁଏସନ୍ ଆସିବ ଯେଉଁଥିରେ କି ଆପଣ ସେ କାର୍ଯ୍ୟରେ ପୁନର୍ବାର ଯୋଗ ଦେବେ ବା ସେ କାର୍ଯ୍ୟରେ ଆପଣ ପହଞ୍ଚି ଆପଣ ଲକ୍ଷ୍ୟସ୍ଥଳରେ ପହଞ୍ଚି କାର୍ଯ୍ୟ କରିପାରିବେ। ବିବାହଘର ପ୍ରସ୍ତାବ ଚିହ୍ନା ଜଣା ଭିତରୁ ଆସିପାରେ ବା ଯାହାକୁ ପସନ୍ଦ କରୁଥିଲେ ତାଙ୍କ ସହିତ ବିବାହଘର ଫାଇନାଲ ହୋଇଯାଇପାରେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ବାଦାମୀ, ଶୁଭ ଅଙ୍କ 6, 60% ଭାଗ୍ୟ ଆପଣଙ୍କ ସହିତ ରହିଛି। ହନୁମାନଙ୍କୁ ଆଜି ବେସନର ଲଡୁ ଅର୍ପଣ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କୁମ୍ଭ ରାଶି, ଖର୍ଚ୍ଚ ଆଜି କିଛି ରହିଛି। ବିଶେଷ ଭାବରେ ଶତ୍ରୁ ଆଜି ଆପଣଙ୍କୁ ହଇରାଣ କରିଦେଇ ପାରନ୍ତି। ଗାଡ଼ି ଖରାପ ହୋଇଯାଇପାରେ ବା ଲିଗାଲ ସମସ୍ୟା ଭିତରେ ଥିଲେ ତାକୁ ନେଇ କିଛି ଅର୍ଥ ଖର୍ଚ୍ଚ ହେବ। ହସ୍ପିଟାଲ ଯାଇପାରନ୍ତି, ମେଡ଼ିସିନ କିଣାକିଣି କରିବା, ଅସ୍ତ୍ରୋପଚାର ବା କୌଣସି ହସ୍ପିଟାଲ ରିଲେଟେଡ୍ କାର୍ଯ୍ୟରେ ଆପଣଙ୍କର ଅର୍ଥ ଖର୍ଚ୍ଚ ହୋଇପାରେ। ଚୋରିର ସମ୍ଭାବନା, ଯାତ୍ରା କଷ୍ଟ, ଅଯଥା ଭ୍ରମଣ ବା କୌଣସି ଜିନିଷରେ ଆପଣ ଅନ୍ୟ ପାଇଁ ଆଜି ଲଢ଼ିବେ କିନ୍ତୁ ସେଥିରେ ଆପଣଙ୍କୁ ବ୍ଲେମ୍ କରିଦିଆଯିବା, ଏସବୁକୁ ଆପଣ ଆଜି ସାମ୍ନା କରିପାରନ୍ତି। ମନ ଭିତରେ କିଛି କଷ୍ଟ ଆସିବ, ମନ ବିଚଳିତ ରହିବ, ସ୍ଥିରତା ଏକାଗ୍ରତା ରହିବ ନାହିଁ। କୌଣସି ଜାଗାରେ ଆପଣଙ୍କ ପାଇଁ କିଛି ସାଜିଶ ମଧ୍ୟ କରାଯାଇପାରେ। ଅଯଥା ଖର୍ଚ୍ଚ, ଅଯଥା ଭ୍ରମଣ ଆପଣଙ୍କୁ ବ୍ୟତିବ୍ୟସ୍ତ କରିବ। ଶିକ୍ଷା କ୍ଷେତ୍ର ବାଧାପ୍ରାପ୍ତ ରହିବ। କୌଣସି ଜାଗାରେ ଆପଣଙ୍କୁ ମିଥ୍ୟା କଥା କହି, ଯେଉଁଠି ଆପଣ ବହୁତ ଭୋଲା, ଆପଣଙ୍କୁ ଆଜି କେହି ଜଣେ ବହୁତ ଇଜିରେ ଆପଣଙ୍କୁ ଟ୍ରାପ୍ କରିଦେବ, ସେମିତି ଠାରୁ ଆପଣ ଆଜି ସତର୍କ ରହିବେ। ପୁଅ ହୁଅନ୍ତୁ ବା ଝିଅ ହୁଅନ୍ତୁ, ଆଜି ନିଜକୁ ସୁରକ୍ଷିତ ରଖିବାକୁ ଚେଷ୍ଟା କରିବେ। ନିଶା ଦ୍ରବ୍ୟଠାରୁ ନିଜକୁ ଦୂରେଇ ରଖିବେ। ଆଜି କୌଣସି କାର୍ଯ୍ୟରେ ଆପଣଙ୍କୁ କିଛି ଭୁଲ ନ କରି ପେନାଲ୍ଟି ଦେବାକୁ ପଡ଼ିପାରେ। ବ୍ୟସ୍ତ ଏବଂ ବିବ୍ରତ ମନ ଭିତରେ ବହୁତ ରହିବ। କୌଣସି ଏକ କାର୍ଯ୍ୟରେ ଆପଣଙ୍କୁ କେହି ଫସେଇ ଦେଇପାରନ୍ତି, ସେଥିପ୍ରତି ଆପଣ ବହୁତ ସତର୍କ ରହିବେ। କୌଣସି କଥା ଜାଣିବା ପୂର୍ବରୁ, କାର୍ଯ୍ୟ କରିବା ପୂର୍ବରୁ ତା ବିଷୟରେ ସମ୍ପୂର୍ଣ୍ଣ ଭାବରେ ଅନୁଧ୍ୟାନ କରି କାର୍ଯ୍ୟ କରିବାଟା ଠିକ୍ ରହିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ, ଶୁଭ ଅଙ୍କ 4, 9% ଭାଗ୍ୟ ଆପଣଙ୍କ ସହିତ ରହିଛି। ରାମରକ୍ଷା ସ୍ତୋତ୍ର ପାଠ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ମୀନ ରାଶି, ଅନେକ ଦିଗରୁ ଅର୍ଥ ଆସିବ, ମନ ଭିତରେ ଏକ ଖୁସିର ଲହରୀ ଚାଲିବ, ପ୍ରତ୍ୟେକଟି କାର୍ଯ୍ୟରେ ସଫଳତା ମିଳିବ, ବହୁତ ସ୍ୱପ୍ନର ରାଜ୍ୟରେ ରହିବେ, ଶିକ୍ଷାରେ ଉନ୍ନତି, ଧନ ସମ୍ମାନ ବୃଦ୍ଧି, ସ୍ୱାସ୍ଥ୍ୟ ଠିକ୍ ହେବା, ନିଜର ପ୍ରତ୍ୟେକଟି ରିଲେସନକୁ ନେଇ ଆଜି ଆପଣ ଖୁସି ପାଇବେ। ଆଜି ଯିଏ ଯେଉଁ ରିଲେସନକୁ ବହୁତ ଗୁରୁତ୍ୱ ଦିଅନ୍ତି ସେଇ ସମ୍ପର୍କରୁ ହିଁ ତାଙ୍କୁ ଖୁସି ମିଳିବ। ଲଭ୍ ଲାଇଫ୍ ଭଲ ରହିଛି। ସନ୍ତାନମାନଙ୍କ ସହିତ କ୍ୱାଲିଟି ଟାଇମ୍ ସ୍ପେଣ୍ଡ କରିବେ। ସନ୍ତାନ କଷ୍ଟ ଦୂର ହେବ, ପବ୍ଲିକ କଣ୍ଟାକ୍ଟ ବଢ଼ିବ, ଧନ ଆସିବ, ବ୍ୟବସାୟରେ ଉନ୍ନତି, ଦାମ୍ପତ୍ୟ ଜୀବନ ସୁଖମୟ, ପ୍ରତ୍ୟେକଟି କାର୍ଯ୍ୟରେ ସଫଳତା ଆପଣଙ୍କୁ ଅପେକ୍ଷା କରିଛି। ଶୁଭ ରଙ୍ଗ ଲାଲ, ଶୁଭ ଅଙ୍କ 9, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ଗୋମାତାକୁ କିଛି ବି ଖାଦ୍ୟ ଖାଇବାକୁ ଦିଅନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ଏ ତ ଥିଲା ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର ଶୁଭାଶୁଭ ଫଳ। ଆଜି ସମୟ ହେଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଠି ରଖୁଛି, ବିଦାୟ ନେଉଛି, ନମସ୍କାର।